କୋରାପୁଟ ଜିଲ୍ଲା ରାଜନୀତିରେ ଜୟରାମ ପାଙ୍ଗିଙ୍କ ପରିବାର ବେଶ୍ ସକ୍ରିୟ। କିଛି ବର୍ଷ ହେଲା ଏହି ପରିବାରର ପୁଅ ଝିଅ ବାପାଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ସାନ ପୁଅ ଜଗତଜ୍ୟୋତି ପାଙ୍ଗି ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ୁଥିବା ବେଳେ ବଡ଼ ଝିଅ ଅମ୍ବିକା କୋଟିଆ ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଜୟରାମ ଚାରିଥର ବିଧାୟକ ଏବଂ ଥରେ ସାଂସଦ ରହିଛନ୍ତି। 1990ରୁ 1995 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ବ୍ୟକ୍ତି ହୋଇଥିଲେ। ଏବେ ତାଙ୍କ ପୁଅ ଏବଂ ଝିଅ ରାଜନୀତିରେ ପାଦ ଥାପି ଲୋକଙ୍କ ସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁଅ ଜଗତଜ୍ୟୋତି ସେମିଳିଗୁଡ଼ା ଜୋନ୍ 2ରୁ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଝିଅ ଅମ୍ବିକା ମଧ୍ୟ ଗତ ନିର୍ବାଚନରେ ପଟାଙ୍ଗୀ ବ୍ଲକ ପେଟୁ ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପୂର୍ବରୁ 2012ରେ ନନ୍ଦପୁର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଜୟରାମଙ୍କ ବଡ଼ ପୁଅ ଅଶୋକ କୁମାର ପାଙ୍ଗି ମଧ୍ୟ 2012ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବୟାବନାପୁର ପଞ୍ଚାୟତରେ ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ ହେଉଛି। ସମିତି ସଭ୍ୟ ପଦ ପାଇଁ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ କନିଷ୍ଠ ପୁତ୍ର ପ୍ରଣୀତକାନ୍ତ ସାମଲଙ୍କ ସହିତ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସବିତା ଚନ୍ଦଙ୍କ କଡ଼ା ମୁକାବିଲା ହେଉଛି। 2012 ମସିହାରେ ନପଙ୍ଗ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ବିଜୟୀ ହେବା ପରେ ପ୍ରଣୀତ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ପୁଣି 2017 ପଞ୍ଚାୟତ ନିର୍ବାଚନରେ ନପଙ୍ଗ ପଞ୍ଚାୟତରୁ ଶରତ ସାମଲଙ୍କଠାରୁ 365 ଖଣ୍ଡ ଭୋଟ ବ୍ୟବଧାନରେ ସମିତି ସଭ୍ୟ ଭାବରେ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ବୟାବାନାପୁର ପଞ୍ଚାୟତରୁ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଅନ୍ୟପଟେ ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି ବିଜେପି ସମର୍ଥିତ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ସନ୍ତୋଷ ସାମଲ। ତେବେ ଦୁଇ ହେଭିୱେଟ୍ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଏହି ପଞ୍ଚାୟତ ସମସ୍ତଙ୍କ ନଜରରେ ରହିଛି। ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏବଂ ରାଜ୍ୟ ବିଜେଡିର ବରିଷ୍ଠ ଉପସଭାପତି ଅନନ୍ତ ଦାସଙ୍କ ମାମୁପୁଅ ଭାଇ ଅଚ୍ୟୁତାନନ୍ଦ ଦାସ ଚଳିତ ନିର୍ବାଚନରେ ମହେଶପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇବା ଅଚ୍ୟୁତାନନ୍ଦଙ୍କ ଲକ୍ଷ୍ୟ ରହିଥିଲା ବେଳେ ଦଳର ଅନ୍ୟ ଦାବିଦାରମାନଙ୍କୁ ମନାଇ ନିଜ ରାସ୍ତାରୁ ହଟାଇବାରେ ସେ ସକ୍ଷମ ହୋଇଥିଲେ। ହେଲେ ବିଧାୟକ ଶ୍ରୀ ଦାସଙ୍କ ପୁଅ ବିଶ୍ୱଜିତ ଦାସ ଏବେ ଅଚ୍ୟୁତାନନ୍ଦଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ହାତେଇବା ଲକ୍ଷ୍ୟରେ ବିଶ୍ୱଜିତ ସିଆଁରୁଇ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2004 ମସିହାରୁ ଭୋଗରାଇର ମୁଖିଆ ସାଜିଥିବା ବିଧାୟକ ଶ୍ରୀ ଦାସଙ୍କ ପ୍ରକୃତ ରାଜନୈତିକ ଉତ୍ତରାଧିକାରୀ କିଏ, ଚଳିତ ପଞ୍ଚାୟତ ନିର୍ବାଚନ ତା ନିର୍ଣ୍ଣୟ କରିବ ବୋଲି ଆଲୋଚନା ଜୋର ଧରିଛି। ସେହିପରି ପୁରୀ ଜିଲ୍ଲା କଣାସ 4 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ପୁଅ ଇଞ୍ଜିନିୟର ସୌମ୍ୟରଞ୍ଜନ ବଳିୟାର ସିଂ। IT engineer ଭାବରେ ଜର୍ମାନୀରେ 2 ବର୍ଷ କାମ କରି ଫେରିଛନ୍ତି। ନିଜ ସମର୍ଥକଙ୍କ ସହିତ ଗାଁ ଗାଁ ଏବଂ ଘର ଘର ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି। ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସୁରେନ୍ଦ୍ରନାଥ ନାୟକଙ୍କ ବଡ଼ ବୋହୂ ନିବେଦିତା ନାୟକ। ନିବେଦିତାଙ୍କ ସ୍ୱାମୀ ସ୍ୱାଧୀନ କୁମାର ନାୟକ ଲଗାତାର ଭାବରେ ଦୁଇଥର ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ନିବେଦିତା ନିଜ ଶ୍ୱଶୁର ଏବଂ ସ୍ୱାମୀଙ୍କ କାର୍ଯ୍ୟଦକ୍ଷତା, ସଚ୍ଚୋଟତା, ସ୍ୱଚ୍ଛତା ଏବଂ ନିର୍ମଳ ଭାବମୂର୍ତ୍ତିକୁ ନେଇ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଧର୍ମପତ୍ନୀ ଶୁଭ୍ରାନ୍ତି ସାମନ୍ତରାୟ ବୋଛିଆ ପଞ୍ଚାୟତରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିପକ୍ଷ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିବାରୁ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଛାତ୍ର ଜୀବନରୁ ସେବା ମନୋବୃତ୍ତି ରଖି ସମାଜସେବାରେ ନିଜକୁ ନିୟୋଜିତ କରି ରାଜନୀତିରେ ସକ୍ରିୟ ରହିଛନ୍ତି। ଗତ ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଚର୍ଚ୍ଚାର କେନ୍ଦ୍ର ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଗତ 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଆଦିବାସୀ ନେତା ଭୁବନେଶ୍ୱର କିଷାନ କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତ ସମିତି ସଭ୍ୟ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ପୁଷ୍ପେନ୍ଦ୍ର ସିଂଦେଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପୁଷ୍ପେନ୍ଦ୍ର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓଙ୍କର କନିଷ୍ଠ ପୁତ୍ର। ସେ ଏମ୍ ରାମପୁର କଜୋ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି। ପିତା ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓ 1990ରୁ 95 ପର୍ଯ୍ୟନ୍ତ ପୂର୍ତ୍ତ, ନଗର ଉନ୍ନୟନ ଏବଂ ଗୃହ ବିଭାଗର ମନ୍ତ୍ରୀ ଥିଲେ। ଏବେ ପୁଅ ପୁଷ୍ପେନ୍ଦ୍ର ପିତାଙ୍କ ପଦାଙ୍କ ଅନୁସରଣ କରି ସକ୍ରିୟ ରାଜନୀତିରେ ଆଗେଇ ଚାଲିଥିବା ଦେଖିବାକୁ ମିଳୁଛି। ଇଞ୍ଜିନିୟର ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିବା କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ ପତ୍ନୀ ପ୍ରତିଭା ମଞ୍ଜୁରୀ ନାୟକ ଚଳିତ ନିର୍ବାଚନରେ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଛନ୍ତି। 2009ରେ ସୁବର୍ଣ୍ଣ ବିଜେଡିରୁ ପ୍ରାର୍ଥୀ ହୋଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ସୁବର୍ଣ୍ଣ ବିଧାୟକ ଥିବା ସମୟରେ ନିଜ ପଞ୍ଚାୟତ କୁହାଯାଉଥିବା ଝୁମ୍ପୁରା ବ୍ଲକର ନହବେଡ଼ା ପଞ୍ଚାୟତରୁ 2007 ମସିହାରେ ପ୍ରତିଭା ସମିତି ସଭ୍ୟା ନିର୍ବାଚିତ ହୋଇ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ହୋଇଥିଲେ। ଚଳିତ ନିର୍ବାଚନରେ ପ୍ରତିଭା ପୁଣି ନହବେଡ଼ା ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଛନ୍ତି।
ତେବେ ଚଳିତ ଥର ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବାରୁ ପ୍ରତିଭା ଚେୟାରମ୍ୟାନ୍ ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।